ଶନି ମନ୍ଦିର ନିକଟରେ ଦୁର୍ଘଟଣା, 2 ଗୁରୁତର। ଜାତୀୟ ରାଜପଥ-49 ବେଲପାହାଡ- ଝାରସୁଗୁଡା ରାସ୍ତା ଶନି ମନ୍ଦିର ନିକଟରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ହୋଣ୍ଡାଇ ଆଇ-10 ଗାଡି ଓ ଏକ ଟାଟା ଏସି ଗାଡି ମଧ୍ୟରେ ଧକ୍କା ହେବାରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ଝାରସୁଗୁଡା ବାଲିଜୁରୀର ସୁଶାନ୍ତ ଜଗତ ଓ ଲଖନପୁର ବିଖମପାଲିର ରାଜେଶ ମେହେର ବୋଲି ଜଣାପଡିଛି। ଦୁର୍ଘଟଣା ପରେ ସୁଶାନ୍ତ ଓ ରାକେଶ ଗୁରୁତର ଅବସ୍ଥାରେ ପଡି ରହିଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବେଲପାହାଡ ଗୁମାଡେରାସ୍ଥିତ ଟିଆରଏଲ କ୍ରୋସାକି ଡାକ୍ତରଖାନାକୁ ଆଣିଥିଲେ। ଠିକ୍ ସେହିଦିନ ଗାନ୍ଧିଛକ ଫାଣ୍ଡି ଅନ୍ତର୍ଗତ ରାଜପୁର ଶନି ମନ୍ଦିରଠାରେ ମଧ୍ୟ ଗୋଟିଏ ମଟର ସାଇକଲ ଓ 10 ଚକିଆ ଯାନ ମୁହାଁମୁହିଁ ହୋଇଯାଇଥିଲେ। କିନ୍ତୁ ଭାଗ୍ୟ ବସତଃ ବାଇକ ଆରୋହୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ବାଇକ ଆରୋହୀ ଜଣକ ହେଲେ ଶିବଶଙ୍କର ମୁଣ୍ଡା। ମୁଣ୍ଡାପଡା କୁଟରାଡେରା ଫରେଷ୍ଟରେ କାର୍ଯ୍ୟ ଅଛନ୍ତି। କେବଳ ମୁଣ୍ଡରେ ଆଘାତ ଲାଗିଥିବା ଜଣାଯାଇଛି। ସ୍ଥାନୀୟ ଲୋକେ ତାଙ୍କୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।